ଏବଂ ତାଙ୍କୁ ଗୋଟିଏ ଗୀତ ଯାହାକୁ ବାଳକୃଷ୍ଣ ଗୁରୁ, ମୋର ପୂଜ୍ୟ ଗୁରୁ ବାଳକୃଷ୍ଣ ଦାସ ଗୀତ କରିଥିଲେ, ହେ ଚକାନୟନ ଅଗତିର ଗତି ଦିନ ଦୁଃଖନାଶନ, ଏଇ ଗୋଟିଏ ଗୀତ ତାଙ୍କୁ ଏମିତି ମାଇଲେଜ୍ ଦେଇଦେଲା, ଆଉ ଶାନ୍ତିଲତା ବାରିକ ପଛକୁ ଫେରି ନାହାନ୍ତି। ଅଗଣିତ ଲୋକଙ୍କୁ ଶ୍ରୋତା ଗୀତ ଗାଇକିରି ଏତେ ସୁନ୍ଦର ଭାବରେ ସେ ପରିଚାଳିତ କରିଛନ୍ତି ଏବଂ ମନ ହୃଦୟକୁ ଜିଣି ନେଇଛନ୍ତି, ହୃଦୟକୁ ସେ କିଣି ନେଇଛନ୍ତି। ଆଜି ଶାନ୍ତିଲତା ବାରିକ ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଚିର ଅମର। ଶାନ୍ତିଲତା ବାରିକ, ଭିକାରୀ ବଳ, ଏ ଦୁଇ ଜଣ ଓଡ଼ିଶାର ଅତି ମହାନ ବରପୁତ୍ର ବରପୁତ୍ରୀ ହିସାବରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପାଇଁ ଗୋଟିଏ ପ୍ରତିମୂର୍ତ୍ତି ତାଙ୍କର ଭୁବନେଶ୍ୱରରେ ଗୋଟେ ସ୍ଥାପନ କରନ୍ତୁ। ହେ ସରକାର, ଆପଣ ପୁଣ୍ୟ ପ୍ରତିଭାମାନଙ୍କର ଜନ୍ମ ଜୟନ୍ତୀ ସହିତ ତାଙ୍କର ଜୀବନକୁ ଯେମିତି ସେ ଉତ୍ସର୍ଗୀକୃତ କରିକିରି ସମାଜ ପାଇଁ କିଛି ଭଲ ଗୀତ, କଥା ଏବଂ ଗାଥା ଛାଡ଼ି ଦେଇ ଯାଇଛନ୍ତି, ତାକୁ ଆପଣ ପୁନରୁଦ୍ଧାର କରନ୍ତୁ। ଶାନ୍ତିଲତା ବାରିକ ଛୋଟରାୟ ମୋର ଜଣେ ଭଉଣୀ। ମୁଁ ତାଙ୍କ ସହିତ 30 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିଛି। ଶାନ୍ତିଲତା ବାରିକଙ୍କର ସେ ଓଡ଼ିଶାର ଏମିତି ଜଣେ ମା ହେଇକି ଜନ୍ମ ନେଇଥିଲେ, ଯେତେବେଳେ ଓଡ଼ିଶାରେ କୌଣସି ଝିଅ ଗୀତ ଗାଇବାକୁ ବାହାରକୁ ଛାଡ଼ୁନଥିଲେ, ଦୀର୍ଘ 50-55 ବର୍ଷ ତଳେ ସେ ପ୍ରଥମେ ଓଡ଼ିଶାର ଜଣେ ସୁଗାୟିକା ହିସାବରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟୟନ ଅଧ୍ୟାପନା ସରିବା ପରେ ମଧ୍ୟ ତାଙ୍କର ଚଳଚଞ୍ଚଳ ଗତି ରହିଥିଲା ଏବଂ ତାଙ୍କୁ ଗୋଟିଏ ଗୀତ ଯାହାକୁ ବାଳକୃଷ୍ଣ ଗୁରୁ, ମୋର ପୂଜ୍ୟ ଗୁରୁ ବାଳକୃଷ୍ଣ ଦାସ ଗୀତ କରିଥିଲେ, ହେ ଚକାନୟନ ଅଗତିର ଗତି ଦିନ ଦୁଃଖନାଶନ, ଏଇ ଗୋଟିଏ ଗୀତ ତାଙ୍କୁ ଏମିତି ମାଇଲେଜ୍ ଦେଇଦେଲା, ଆଉ ଶାନ୍ତିଲତା ବାରିକ ପଛକୁ ଫେରି ନାହାନ୍ତି। ଅଗଣିତ ଲୋକଙ୍କୁ ଶ୍ରୋତା ଗୀତ ଗାଇକିରି ଏତେ ସୁନ୍ଦର ଭାବରେ ସେ ପରିଚାଳିତ କରିଛନ୍ତି ଏବଂ ମନ ହୃଦୟକୁ ଜିଣି ନେଇଛନ୍ତି, ହୃଦୟକୁ ସେ କିଣି ନେଇଛନ୍ତି। ଆଜି ଶାନ୍ତିଲତା ବାରିକ ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଚିର ଅମର ଏବଂ ଚିର ଯେ ପର୍ଯ୍ୟନ୍ତ ଏ ସୃଷ୍ଟି ଥିବ ତାଙ୍କର ଗୀତ ବାଜୁଥିବ, ପିଢ଼ି ପରେ ପିଢ଼ି ଲୋକ ଆସୁଥିବେ। ନିଶ୍ଚିତ ଭାବରେ ଜାଣି ମନେ ରଖିବେ, ଶାନ୍ତିଲତା ବାରିକ ଛୋଟରାୟ ଓଡ଼ିଶାର ଗୋଟେ ଭଜନ ସାମ୍ରାଜ୍ଞୀ, ଯିଏ ସମଗ୍ର ଓଡ଼ିଶା ସହିତ ସମଗ୍ର ଭାରତ ସହିତ ସମଗ୍ର ବିଶ୍ୱରେ ଓଡ଼ିଆ ପ୍ରତି ଓଡ଼ିଆର ହୃଦୟରେ ଜାଗା କିଣି ନେଇଥିଲା। ଆଜି ହେଉଛି ତାଙ୍କର ପ୍ରଥମ ଜନ୍ମ ଜୟନ୍ତୀ ଏବଂ ଏ ଜନ୍ମ ଜୟନ୍ତୀକୁ ରାଜ୍ୟସ୍ତରୀୟ ଓଡ଼ିଶା ସରକାର ଏକୁ ପାଳନ କରୁଛନ୍ତି। ଓଡ଼ିଶା ସରକାରଙ୍କୁ ମୁଁ ନିବେଦନ କରୁଛି, ଶାନ୍ତିଲତା ବାରିକ, ଭିକାରୀ ବଳ, ଏ ଦୁଇ ଜଣ ଓଡ଼ିଶାର ଅତି ମହାନ ବରପୁତ୍ର ବରପୁତ୍ରୀ ହିସାବରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପାଇଁ ଗୋଟିଏ ପ୍ରତିମୂର୍ତ୍ତି ତାଙ୍କର ଭୁବନେଶ୍ୱରରେ ଗୋଟେ ସ୍ଥାପନ କରନ୍ତୁ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରନ୍ତୁ ଏବଂ ପ୍ରତିବର୍ଷ ଶାନ୍ତିଲତା ବାରିକଙ୍କ ପାଇଁକି ଓଡ଼ିଶା ସରକାର ଆଜି ଯେମିତି ମାନ୍ୟବର ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଦେଇ ଗଲେ, ମୁଁ ଆପଣମାନଙ୍କ ସଙ୍ଗରେ ଅଛି, ଆପଣ ସଙ୍ଗରେ ରୁହନ୍ତୁ, ମନା ନାହିଁ, କିନ୍ତୁ ତାଙ୍କର ଅମ୍ଳାନ ପ୍ରତିମୂର୍ତ୍ତି ଗୋଟିଏ ସ୍ଥାପନ କରନ୍ତୁ ଓଡ଼ିଶାରେ ବିଭିନ୍ନ ଜାଗାରେ, ନିମାପଡ଼ାରେ ଗୋଟିଏ କରନ୍ତୁ, ଭୁବନେଶ୍ୱରରେ ଗୋଟିଏ କରନ୍ତୁ। କାରଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ହିସାବରେ ଏବଂ ପର ପର୍ଯ୍ୟାୟରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ସେ ଯାଇକିରି ଚାକିରି କରିପାରିଲେ ନାହିଁ, ଫେରିଆସିଲେ, ତାଙ୍କ ଭିତରେ ଯେଉଁ ଦୁଃଖ ଥିଲା ସେ ଦୁଃଖକୁ ସେ ସମାପନ କରିକିରି ବିଦାୟ ନେଇଛନ୍ତି। ତାଙ୍କ ଭିତରେ ଥିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଦିନେ ସେ ଅଧ୍ୟାପିକା ହେବେ, କିନ୍ତୁ ତାଙ୍କ ଭାଗ୍ୟରେ ସେଇଟା ଜୁଟିଲା ନାହିଁ, ହେଇପାରିଲା ନାହିଁ। ସେ ସବୁବେଳେ ମୋତେ କହନ୍ତି, ମୁଁ ଯେତେବେଳେ ପଚାରେ, ଅପା ମନ ଭିତରେ କିଛି ଦୁଃଖ ରହିଗଲା କି? ସେ କହନ୍ତି, ହଁ, ଦୁଃଖ ମୋର କିଛି ରହିଗଲା, ଯାହା ଓଡ଼ିଶାବାସୀ ମୋତେ ଦେଇଥିଲେ, ସରକାର ଦେଇଥିଲେ, କିନ୍ତୁ ସରକାର ପର ପର୍ଯ୍ୟାୟରେ ମୋତେ ସେଠୁ ବିଦାୟ ଦେଇଦେଲେ, ଯାହା ମୋ ପାଇଁ ଗୋଟେ ଦୁଃଖର କାରଣ ହେଇଥିଲା। ଏବଂ ବହୁ ଡେରିରେ ମଧ୍ୟ ଠିକ୍ ସେମିତି ସଙ୍ଗୀତ ନାଟକ ଏକାଡେମୀ ସେ ଆୱାର୍ଡ଼ ପାଇଲେ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ମଧ୍ୟ ପାଇପାରିଲେ ନାହିଁ। ଏମିତି ଲୁକାୟିତ ଭାବରେ ସେ ବିଦାୟ ନେଇଛନ୍ତି। ଆଜି ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରୁଛି, ହେ ସରକାର, ଆପଣ ପୁଣ୍ୟ ପ୍ରତିଭାମାନଙ୍କର ଜନ୍ମ ଜୟନ୍ତୀ ସହିତ ତାଙ୍କର ଜୀବନକୁ ଯେମିତି ସେ ଉତ୍ସର୍ଗୀକୃତ କରିକିରି ସମାଜ ପାଇଁ କିଛି ଭଲ ଗୀତ, କଥା ଏବଂ ଗାଥା ଛାଡ଼ି ଦେଇ ଯାଇଛନ୍ତି, ତାକୁ ଆପଣ ପୁନରୁଦ୍ଧାର କରନ୍ତୁ ନିଶ୍ଚିତ ଭାବରେ। ଯେ ଖାଲି ଦଶହରା ନୁହେଁ, ଯେତେବେଳେ ପର୍ବପର୍ବାଣୀ ହୁଏ, ଶାନ୍ତିଲତା ବାରିକ କେଉଁଠି ନା କେଉଁଠି ଗୋଟେ ମଞ୍ଚରେ ନିଶ୍ଚିତ ଭାବରେ ସଙ୍ଗୀତ ଗାନ କରୁଥିବେ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ।